ଦୁଷ୍କର୍ମ କରି କରି ଅଭିଯୁକ୍ତରୁ ବାବା ପାଲଟିଗଲେ। ଲକ୍ଷ ଲକ୍ଷ ଲୋକମାନଙ୍କ ଭଗବାନ ପାଲଟିଗଲେ ଯୌନ ପିଶାଚ। ଦେହକୁ ଝୁଣି ଖାଉଥିବା ପିଶାଚ କୁଆଡ଼େ ଦୁଃଖ ଦୂର କରୁଥିଲେ। ନାରୀମାନଙ୍କୁ ଶୋଷଣ କରିବାକୁ ତାଙ୍କୁ ଭଲ ଲାଗେ। ଅନେକ ନାରୀଙ୍କୁ ଶୋଷଣ କରିଛନ୍ତି ଏହି ବାବା। ଆଉ ସମୟର ସହ ବାବା ରୂପ ଧାରଣ କରିଦେଇଛନ୍ତି। ହଁ ଆଜ୍ଞା, ଲୋକମାନଙ୍କ ପାଇଁ ସେ ସ୍ୱୟଂ ନାରାୟଣଙ୍କ ପରି ଥିଲେ। ତାଙ୍କ ନାଁ ନେଲେ କୁଆଡ଼େ ସବୁ ଦୁଃଖ ଦୂର ହୋଇଯାଉଥିଲା। ବେକରେ ତାଙ୍କ ଲକେଟକୁ ପକାଇ ଲୋକେ ହାତରେ ଜପାମାଳି ଧରୁଥିଲେ। ଚୁଟକିରେ କୁଆଡ଼େ ସମସ୍ତଙ୍କର ଅସୁବିଧାକୁ ଗାୟବ କରିଦେଉଥିଲେ ଏହି ଆତ୍ମଘୋଷିତ ବାବା। ଲୋକେ ତାଙ୍କୁ ଭଗବାନ ହରିଙ୍କ ସହ ତୁଳନା କରନ୍ତି। ନିଜକୁ ବହୁତ ପ୍ରତାପୀ କହନ୍ତି ସ୍ୱୟମ୍ଭୁ ଭୋଲେ ବାବା ଓରଫ ବାବା ନାରାୟଣ ସାଗର ହରି। ଖାଲି ସେତିକି ନୁହେଁ, ସେ ଏତେ ପ୍ରତାପୀ ଯେ ଲୋକଙ୍କୁ କୁହନ୍ତି ସେ କୁଆଡ଼େ ମୃତ ଲୋକଙ୍କୁ ମଧ୍ୟ ଜୀବିତ କରିବାର ଶକ୍ତି ତାଙ୍କ ପାଖରେ ରଖନ୍ତି। ମଣିଷକୁ ମେଣ୍ଢା ମଧ୍ୟ କରିଦେଇ ପାରନ୍ତି ସ୍ୱୟମ୍ଭୁ ବାବା। ଯୌନ ଶୋଷଣ ଭଳି 5ରୁ 6ଟି ସାଂଘାତିକ ମାମଲା ରହିଛି ବାବାଙ୍କ ନାମରେ। ଜେଲ୍ ମଧ୍ୟ ଯାଇଛନ୍ତି ବାବା। ଜେଲ୍ରୁ ବାହାରିଲା ପରେ ନାଁକୁ ବଦଳାଇ ଦିଅନ୍ତି ଆଉ ଲୋକମାନଙ୍କ ପାଇଁ ବନିଯାଆନ୍ତି ବହୁ ପ୍ରତାପୀ ସ୍ୱୟମ୍ଭୁ ଭୋଲେ ବାବା। କ୍ଷଣିକରେ କୁଆଡ଼େ ସବୁ ଦୁଃଖକୁ ଦୂର କରିଦିଅନ୍ତି ବୋଲି ଚର୍ଚ୍ଚା ହେଉଥିଲା। ଆଉ ତାହା ଶୁଣିଲା ପରେ ଲକ୍ଷ ଲକ୍ଷ ଲୋକ ତାଙ୍କର ଭକ୍ତ ହୋଇଗଲେ। ହଁ ଆଜ୍ଞା, ଆମେ କହୁଛୁ ଭୋଲେ ବାବା ଓରଫ ନାରାୟଣ ସାକର ବିଶ୍ୱ ହରିଙ୍କ କାରନାମାର କଥା, ଯାହାଙ୍କ ବେଆଇନ ସତ୍ସଙ୍ଗରେ ଚାଲିଗଲା 115ରୁ ଅଧିକ ଶ୍ରଦ୍ଧାଳୁଙ୍କ ଜୀବନ। ଆଉ ଏମିତି କିଛି କାଣ୍ଡ ଘଟିବା ପରେ ଏବେ ଏମିତିକା ସତ ସାମ୍ନାକୁ ଆସିଛି, ଯାହା ଭୋଲେ ବାବାଙ୍କର ସାଂଘାତିକ ଚରିତ୍ର ସାମ୍ନାକୁ ଆସିଛି। ଧଳା ଜ୍ୟାକେଟ ସହ କଳା ଚଷମା, ବାବାଙ୍କର ଏ ହେଉଛି ରୋମାଣ୍ଟିକ ରୂପ। ଭଗବାନଙ୍କ ଭଳି ସିଂହାସନରେ ବସି କରନ୍ତି ସତ୍ସଙ୍ଗ। ତାଙ୍କ ସତ୍ସଙ୍ଗରେ ଲକ୍ଷ ଲକ୍ଷ ଲୋକ ନିଜ ମନ ପ୍ରାଣକୁ ଦେଇ ବସନ୍ତି। ଘରେ ମଧ୍ୟ ଲାଗିଛି ବାବାଙ୍କର ଫଟୋ। ଭକ୍ତମାନେ ଘର କାନ୍ଥରେ ଲଗାଇ ବାବାଙ୍କୁ ପୂଜା କରନ୍ତି, ଯେଉଁ ରୂପରେ ସମସ୍ତେ ଫିଦା ଥିଲେ। ଯଦି ଦେଖିବା, ଉତ୍ତରପ୍ରଦେଶର ପୋଲିସରେ ପ୍ରଥମେ କନଷ୍ଟେବଲ ଥିଲେ ସ୍ୱୟମ୍ଭୁ ବାବା। କଥା କୁହା ବଉଳା ଗାଈ ଭଳି ଚିକ୍କଣ କଥା କହିବାରେ ପୁରା ମାହିର ଥିଲେ। ବାବାଙ୍କ ଜାଲରେ କିମିଆ ହୋଇଯାଆନ୍ତି ଶ୍ରଦ୍ଧାଳୁ। ମନ, ମସ୍ତିଷ୍କ, ବିଚାର ସବୁକିଛି ବାବାଙ୍କ ପାଦ ତଳେ ଥୋଇ ଦିଅନ୍ତି। କନଷ୍ଟେବଲ ଥିବାବେଳେ ତାଙ୍କ ନାମରେ ରହିଥିଲା 5ରୁ 6ଟି ଯୌନ ଶୋଷଣ ମାମଲା, ଯାହାପରେ ତାଙ୍କୁ ପୋଲିସ ଚାକିରିରୁ ବହିଷ୍କାର କରାଯାଇଥିଲା। ହେଲେ ସେ ନିଜେ ପୋଲିସ ଚାକିରିରୁ ବାହାରିଗଲେ ବୋଲି ଲୋକଙ୍କୁ କହିଥିଲେ। ଆଉ ଏହାପରେ ଆରମ୍ଭ ହୁଏ ଆତ୍ମଘୋଷିତ ବାବା ହେବା ପାଇଁ କାର୍ଯ୍ୟ। ନିଜକୁ ନିଜେ ଆତ୍ମଘୋଷଣା କରନ୍ତି ସେ ବାବା ବୋଲି। ଆଉ ତାଙ୍କ କଥା ଶୁଣି ସବୁ ଭାସିଯାଆନ୍ତି। ତେବେ ବାବାଙ୍କ ସତ୍ସଙ୍ଗରେ ଯୋଗ ଦେବା ପାଇଁ ହାଥରସରେ ସ୍ୱୟମ୍ଭୁ ବାବା ଆରମ୍ଭ କରିଥିଲେ ସତ୍ସଙ୍ଗ, ଯେଉଁଥିରେ ଯୋଗ ଦେବା ପାଇଁ ପହଞ୍ଚିଥିଲେ ଲକ୍ଷ ଲକ୍ଷ ଲୋକ। ହେଲେ କୌଣସି ସୁବିଧା କରାଯାଇନଥିବାରୁ ଲୋକଙ୍କ ଦଳା ଚକଟାରେ ମୃତ୍ୟୁ ହୋଇଗଲା। ଯାହାପରେ ଏବେ ଜଣ ଜଣକୁ କରି ଗିରଫ କରାଯାଉଛି। କିନ୍ତୁ ଏପର୍ଯ୍ୟନ୍ତ ଭୋଲେ ବାବା ଗିରଫ ହୋଇନାହାନ୍ତି। Bureau report, Odisha Bhaskar.